ନମସ୍କାର, ଜୟ ଜଗନ୍ନାଥ। ନୂଆ ଷ୍ଟାଇଲରେ ନୂଆ ରୂପରେ ବେସର ଦେଇ ଚିଙ୍ଗୁଡ଼ି ତରକାରୀ। ଏହି ଚିଙ୍ଗୁଡ଼ି ତରକାରୀର ରେସିପିକୁ ନେଇ ମୁଁ ନୀଳିମା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନୀଳିମା କିଚେନ୍ ୱାର୍ଲଡ଼କୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ କ୍ଲିକ୍ କରିବେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଏଥର ଯିବା ଆରମ୍ଭ କରିବା ରେସିପିଟି। ଚିଙ୍ଗୁଡ଼ି ତରକାରୀ କରିବା ପାଇଁ ଆମକୁ ପ୍ରଥମେ ଦରକାର ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ମୁଁ ପ୍ରାୟ 250 ଗ୍ରାମର ଚିଙ୍ଗୁଡ଼ି ନେଇଯାଇଛି ଆଉ ଛୋଟ ଚିଙ୍ଗୁଡ଼ି ନେଇଛି। ଛୋଟ ଚିଙ୍ଗୁଡ଼ି ନେବେ, ଯାହାଦ୍ୱାରା ଛୋଟ ଚିଙ୍ଗୁଡ଼ିକୁ ବେସର ଦେଇକି କଲେ ବହୁତ ଭଲ ଟେଷ୍ଟ ହେବ। ଏଠି ମୁଁ ଚିଙ୍ଗୁଡ଼ିକୁ ଭଲସେ ଧୋଇକି ଲୁଣ ହଳଦୀ ଗୋଳେଇ ଦେଇଛି। ଲୁଣ ହଳଦୀ ଗୋଳେଇକି କିଛି ସମୟ ଛାଡ଼ିଦେବେ। ଚିଙ୍ଗୁଡ଼ିଟି ଆମର ରେଷ୍ଟ ହେବା ଭିତରେ ମୁଁ ଏଠି ନେଇଯାଇଛି, ଦେଖନ୍ତୁ, 2ଟା ଆଳୁକୁ ଲମ୍ବା ଲମ୍ବା କରିକି କାଟି ନେଇଯାଇଛି। ତା ସହିତ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ସରୁ ସରୁ କାଟିକି ନେଇଯାଇଛି। ତାପରେ ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ତା'ର ଗୋଟେ ପେଷ୍ଟ ବନେଇ ନେଇଯାଇଛି। ତା ସହିତ ଅଦା ରସୁଣର ପେଷ୍ଟ ବି ବନେଇ ନେଇଯାଇଛି। ଆପଣ ଚିଙ୍ଗୁଡ଼ିର କ୍ୱାଣ୍ଟିଟି ଆଉ ଗ୍ରେଭିକୁ କେତେ ରଖିବାକୁ ଚାହୁଁଛନ୍ତି, ସେହି ହିସାବରେ ମସଲାର କ୍ୱାଣ୍ଟିଟିକୁ କମ୍ ବେଶୀ କରିବେ। ତାପରେ ଏଠି ଗ୍ୟାସ୍ ଉପରେ କଢ଼େଇ ବସାଇ ଦେଇକି କଢ଼େଇରେ ଦେଇଦେବା ତେଲ। ତେଲ ଏଠି ପ୍ରାୟ 2 ଚାମଚ ତେଲ ନେଇଯାଇଛି। ତେଲକୁ ଭଲସେ ପୁରା ଗରମ କରିବାକୁ ଛାଡ଼ିବେ। ତେଲ ପୁରା ଭଲସେ ଧୂଆଁ ବାହାରିଲା ପର୍ଯ୍ୟନ୍ତ ଗରମ କରିବେ ଆଉ ତେଲ ଗୁଡ଼ିକୁ କଢ଼ା ସାରା ପୁରା ଲଗେଇଦେବେ। ତାପରେ ଆମେ ଚିଙ୍ଗୁଡ଼ି ଗୁଡ଼ିକୁ ସେ ତେଲରେ ପକାଇକି ଚିଙ୍ଗୁଡ଼ିଟିକୁ ଭଲସେ ଭାଜି ନେବା। ଏଇଠି ମନେ ରଖିବେ, ଚିଙ୍ଗୁଡ଼ି ଭାଜିଲା ବେଳେ ତେଲକୁ ଭଲସେ ଗରମ ହେବାକୁ ଦେବେ, ତାପରେ ଚିଙ୍ଗୁଡ଼ିକୁ ପକାଇକି ଭାଜିବେ। ଆଉ ଦେଖନ୍ତୁ, ଏଥର ମୋର ଚିଙ୍ଗୁଡ଼ି ଭଜାଟି ରେଡ଼ି ହେଇଗଲା। ଚିଙ୍ଗୁଡ଼ିକୁ ଠିକ୍ ଏଇଭଳି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ, ଟିକେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜି ନେବେ। ବର୍ତ୍ତମାନ ସେ ଚିଙ୍ଗୁଡ଼ିକୁ କଢ଼ାରୁ କାଢ଼ି ରଖିବା। ସେଇ କଢ଼ାରେ ଦେଇଦେବା ଆଉ ଅଳ୍ପ କିଛି ତେଲ। ଏ ତେଲ ଗରମ ହେଇଗଲା ପରେ କାଟିକି ରଖିଥିବା ଆଳୁକୁ ପକାଇ ଦେଇକି ଆଳୁକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଆଉ ବ୍ରାଉନ୍ କଲର୍ ହେବା ସହିତ ଆଳୁ ବି ଆମର 50% ସିଝି ବି ଯାଇଥିବ। ଏବେ ଦେଖାଉଛି, ଦେଖନ୍ତୁ, ମୋର ଆଳୁଟି ଭାଜି ହେଇଯାଇଛି। ଏ ଆଳୁକୁ ଏବେ କଢ଼ାରୁ କାଢ଼ି ରଖିବା। ଆଳୁକୁ ଏବେ ରଖିଦେବା ସାଇଡ଼୍ରେ। ବର୍ତ୍ତମାନ କଢ଼ାରେ ଦେଇଦେବା ଆଉ 2 ଚାମଚ ତେଲ। ତେଲ ମୁଁ ଏଠି ପୁରା କମ୍ ୟୁଜ୍ କରିଛି, କମ୍ ତେଲରେ ଚିଙ୍ଗୁଡ଼ି ତରକାରୀଟି କରିଛି। ଏଠି ତେଲ ଗରମ ହେଇଗଲା ପରେ ସେଠି ମୁଁ 2ଟା ଛୋଟ ଅଳେଇଚ ଆଉ 1 ଇଞ୍ଚର ଡାଲଚିନି ଆଉ 2ଟି କଞ୍ଚା ଲଙ୍କା ପକାଇଦେବି। ଏସବୁକୁ କିଛି ସମୟ ଭାଜି ନେଇଗଲା ପରେ ଏଠି ପକାଇଦେବି କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର କିଛି ସମୟ ଭାଜି ହେଇଗଲା ପରେ କାଟିକି ରଖିଥିବା ପିଆଜକୁ ପକାଇଦେବା। ପିଆଜକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜକୁ ଏଠି ଯେହେତୁ ମୁଁ ତେଲ କମ୍ ୟୁଜ୍ କରିଛି, ପିଆଜଟି ମୋର ପୁରା ବ୍ରାଉନ୍ କଲର୍ ହେବନି, ଅଳ୍ପ ଟିକେ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜିଦେବା। ଦେଖନ୍ତୁ, ପିଆଜଟି ମୋର ଏବେ ଭାଜି ହେଇଗଲାଣି। ଏଇ ଟାଇମ୍ରେ ଯେଉଁ ଅଦା ରସୁଣର ପେଷ୍ଟ ନେଇଥିଲେ, ଅଦା ରସୁଣର ପେଷ୍ଟକୁ ଦେଇଦେବା। ତା ସହିତ ଅଳ୍ପ କିଛି ପାଣି ଦେଇଦେବା। ପାଣି ଦେଇ ଦେଇକି ମସଲାଟିକୁ ପୁରା ଭଲସେ କଷି ନେବା। ଏବେ ଦେଖନ୍ତୁ, ମସଲାଟି ମୋର ଭଲସେ କଷି ହେଇଯାଇଛି। ଏଇ ଟାଇମ୍ରେ ବାଟିକି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋକୁ ଦେବା ସହିତ ବ୍ଲେଣ୍ଡିଂ ଜାର୍ରେ ଅଳ୍ପ କିଛି ପାଣି ଦେଇଦେଇକି ଦେଇଦେବା ମସଲାରେ। ପାଣି ଦେଇସାରିଲା ପରେ ସେଥିରେ ଦେଇଦେବା, ଟମାଟୋ ପକାଇବା ମାତ୍ରେ ଆପଣ ସାଙ୍ଗେ ସାଙ୍ଗେ ଲୁଣ ପକାଇବେ। ତେଣୁ ଏଇଠି ଦେଇଦେବା 1 ଚାମଚର ଲୁଣ, ଅଧା ଚାମଚର ହଳଦୀ, ଗୋଟେ ଫୁଲ୍ ଚାମଚ ଲଙ୍କା ପାଉଡ଼ର। ଏଠି ମୁଁ କଲର୍ ଲଙ୍କା ପାଉଡ଼ର ୟୁଜ୍ କରିଛି। ତା ସହିତ 1 ଚାମଚର ଧନିଆ ପାଉଡ଼ର ପକାଇ ଦେଇକି ମସଲାଟିକୁ ଭଲସେ ଗୋଳେଇ ନେବା ଆଉ କଷି ହେବା ପାଇଁ ଛାଡ଼ିଦେବା। ଆଉ ଯଦି ମସଲାରେ ଆପଣଙ୍କୁ ପାଣି ଦରକାର ହୁଏ, ତାହେଲେ ଏଇ ଟାଇମ୍ରେ ବି ପାଣି ୟୁଜ୍ କରିପାରିବେ। ବର୍ତ୍ତମାନ ମସଲାଟିକୁ ଘୋଡ଼େଇ ଦେଇକି ପ୍ରାୟ 5 ମିନିଟ୍, 5ରୁ 7 ମିନିଟ୍ ଛାଡ଼ିଦେବେ ହେବା ପାଇଁ, ଯାହାଦ୍ୱାରା ଆମର ମସଲାଟି ପୁରା ଭଲସେ କଷି ହେଇଯାଇଥିବ। ଏବେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ପ୍ରାୟ 7-8 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ମସଲାଟି ମୋର ଭଲସେ କଷି ହେଇଯାଇଛି। ତେଲ ଛାଡ଼ିବା ଆରମ୍ଭ କରିବା ମାତ୍ରେ ଆପଣ ଜାଣିବେ ଯେ ଆପଣଙ୍କ ମସଲାଟି ପୁରା ରେଡ଼ି ହେଇଯାଇଛି। ତେଣୁ ଏଇଠି ମୋର ମସଲା ହେଇଯାଇଛି। ଏଇ ଟାଇମ୍ରେ ଭାଜିକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ଦେବା ସହିତ ଏଇଠି ମୁଁ ବେସରଟିକୁ ଦେବି। ବେସର ଏଠି ମୁଁ ପ୍ରାୟ 2 ଚାମଚ ବେସର ୟୁଜ୍ କରିଛି। 2 ଚାମଚ ବେସରକୁ ଦେଇ ଦେଇକି ତାକୁ ଭଲସେ ଗୋଳେଇ ଦେବା ଆଉ କିଛି ସମୟ ହେବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, ମସଲାଟି ଭଲସେ କଷି ହେଇଯାଇଛି, ଆଳୁ ସହିତ ଭଲସେ ମିକ୍ସ ବି ହେଇଯାଇଛି।
ଏଇ ଟାଇମ୍ରେ ଦେଇଦେବା ପାଣି। ପାଣି ଆପଣ କେତେ ଗ୍ରେଭି ରଖିବାକୁ ଚାହୁଁଛନ୍ତି, ପତଳା ଗ୍ରେଭି ରଖିବାକୁ ଚାହୁଁଥିଲେ ପାଣି ସେଇ ହିସାବରେ ଦେବେ। ଯଦି ମୋଟା ଗ୍ରେଭି ରଖିବାକୁ ଚାହୁଁଥିବେ, ପାଣି ତାହେଲେ କମ୍ ଦେବେ। ପାଣି ଦେଲା ପରେ ଘୋଡ଼ଣା ଦେଇକି ପ୍ରାୟ 10 ମିନିଟ୍ ତାକୁ ଛାଡ଼ିଦେବେ ଫୁଟିବା ପାଇଁ, ଯାହାଦ୍ୱାରା ଆମର ଆଳୁଟି ସିଝି ଯାଇଥିବ। ଏବେ ଦେଖନ୍ତୁ, ପ୍ରାୟ 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ତରକାରୀଟି ଆମର ଫୁଟି ଯାଇଛି, ଆଳୁ ଗୁଡ଼ିକୁ ସିଝି ଯାଇଛି। ଏଇ ଟାଇମ୍ରେ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ପକାଇଦେବା। ପକାଇ ଦେଇକି ଚିଙ୍ଗୁଡ଼ିକୁ ତା ସହିତ ଦେଇଦେବା 1 ଚାମଚର ଗରମ ମସଲା ପାଉଡ଼ର। ଗରମ ମସଲା ପାଉଡ଼ର ପକାଇ ଦେଇକି ତାକୁ କିଛି ସମୟ, ପ୍ରାୟ 5 ମିନିଟ୍ ଛାଡ଼ିବେ ଫୁଟିବା ପାଇଁ, ଯାହାଦ୍ୱାରା ଚିଙ୍ଗୁଡ଼ି ଭିତରକୁ ମସଲାର ଫ୍ଲେଭର୍ ଯିବ ଆଉ ଆଳୁ ଭିତରକୁ ବି ଯିବ। ଏବେ ଦେଖନ୍ତୁ, ପ୍ରାୟ 5 ମିନିଟ୍ ଫୁଟିବା ପରେ ମୋର ତରକାରୀଟି ରେଡ଼ି ହେଇଯାଇଛି। ଏବେ କିଛି କଟା ଧନିଆ ପତ୍ର ପକାଇ ଦେଇ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ଆଉ ଏଇ ଗରମ ଗରମ ବେସର ଦିଆ ଚିଙ୍ଗୁଡ଼ି ତରକାରୀକୁ ଭାତ, ରୁଟି ବା ପରଟା ସହିତ ସର୍ଭ କରିନେବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଦେଖାହେବ ଏକ ନୂଆ ରେସିପି ସହ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।